ଫୋନ୍ ନମ୍ବର ପୂର୍ବରୁ କାହିଁକି ଲାଗେ +91? କ'ଣ ରହିଛି ଏହା ପଛର କାରଣ? କେମିତି ଦିଆଯାଏ କଣ୍ଟ୍ରି କୋଡ୍? ଆପଣ କେବେ ଭାବିଛନ୍ତି କି କୌଣସି ଫୋନ୍ ନମ୍ବର ପୂର୍ବରୁ +91 କାହିଁକି ଲେଖାଥାଏ? ହୁଏତ ସମସ୍ତେ ଜାଣିଥିବେ କି କାରଣ ଏହା ହେଉଛି କଣ୍ଟ୍ରି କୋଡ୍। ଆଉ ଭାରତର କଣ୍ଟ୍ରି କୋଡ୍ ହେଉଛି +91। ହେଲେ ଏଠି ଆମର ପ୍ରଶ୍ନ ଯେ କାହିଁକି କେବଳ ଏହି ନମ୍ବର? ଅଲଗା ନମ୍ବର ମଧ୍ୟ କିଛି ହୋଇପାରିଥାନ୍ତା। ତାହେଲେ କିଏ ଭାରତରେ ଏହି କଣ୍ଟ୍ରି କୋଡ୍ ରଖିଛନ୍ତି ଆଉ କେଉଁ ଆଧାରରେ ଏହା ବଛାଯାଏ, ଆସନ୍ତୁ ଜାଣିବା। କଣ୍ଟ୍ରି କଲିଂ କୋଡ୍ କେମିତି ଚୟନ ହୁଏ ଏବଂ କିଏ କରନ୍ତି, ଏହା ଜାଣିବାକୁ ହେଲେ ଆପଣଙ୍କୁ କିଛି ଜିନିଷ ବୁଝିବାକୁ ପଡ଼ିବ, ଯେପରି ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ ଆଉ ଇଣ୍ଟରନ୍ୟାସନାଲ ଡାଏଲିଂ ବିଷୟରେ। ପ୍ରଥମେ ଜାଣିବା ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ କ'ଣ। କଣ୍ଟ୍ରି କଲିଂ କୋଡ୍ କିମ୍ବା କଣ୍ଟ୍ରି ଡାଏଲ୍, ଏସବୁ କୋଡ୍ସର ବ୍ୟବହାର ଟେଲିଫୋନ୍ ନମ୍ବରର ପ୍ରିଫିକ୍ସ ଅର୍ଥାତ୍ ଆଗରେ ଥାଏ। ଏହା ସାହାଯ୍ୟରେ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନର ନମ୍ବର କିମ୍ବା ରିଜନରେ ଥିବା ଟେଲିଫୋନ୍ ସବସ୍କ୍ରାଇବରଙ୍କ ସହିତ ସମ୍ପର୍କ କରାଯାଇପାରେ। ତେବେ ଭାରତ ପାଇଁ କୋଡ୍ ରହିଛି +91। ସେହିପରି ପାକିସ୍ତାନର ଡାଏଲ୍ କୋଡ୍ ହେଉଛି +92। ଏସବୁ କୋଡ୍ସକୁ ଆମେ ଇଣ୍ଟରନ୍ୟାସନାଲ ସବସ୍କ୍ରାଇବର୍ସ ଡାଏଲିଂ ମଧ୍ୟ କହିପାରିବା। ଆଇଟିୟୁ ଅର୍ଥାତ୍ ଟେଲିକମ୍ୟୁନିକେସନ ୟୁନିୟନ ହେଉଛି ଏକ ସ୍ପେଶାଲ ଏଜେନ୍ସି, ଯାହା ୟୁନାଇଟେଡ୍ ନେସନର ଏକ ଅଂଶ। ଏହି ଏଜେନ୍ସି ଇନଫର୍ମେସନ ଏବଂ କମ୍ୟୁନିକେସନ ଟେକ୍ନୋଲୋଜି ସହିତ ଜଡ଼ିତ ପ୍ରସଙ୍ଗ ଉପରେ କାମ କରିଥାଏ। ଇଣ୍ଟରନ୍ୟାସନାଲ ଟେଲିଗ୍ରାଫ ୟୁନିୟନ ଭାବରେ ଏହାର ସ୍ଥାପନା ହୋଇଥିଲା 17 ମେ 1865 ମସିହାରେ। ଜେନେଭାରେ ଏହାର ହେଡକ୍ୱାର୍ଟର ରହିଥିବା ବେଳେ ମୋଟ 193ଟି ଦେଶ ଏହି ୟୁନିୟନର ଅଂଶୀଦାର ରହିଛନ୍ତି। କଣ୍ଟ୍ରି କୋଡ୍ ଦେବା ଏହାର କାମର ହେଉଛି ଏକ ଅଂଶ। ଅର୍ଥାତ୍ ଭାରତକୁ +91 କୋଡ୍ ଏହି ଏଜେନ୍ସି ହିଁ ଦେଇଛି। ତାହେଲେ ଭାରତକୁ କାହିଁକି ମିଳିଲା +91 code? Country code international telephone numbering planner ହେଉଛି ଏକ ଭାଗ। ଏହାର ବ୍ୟବହାର ଗୋଟିଏ ଦେଶରୁ ଅନ୍ୟ ଦେଶରେ କଲିଂ ମଧ୍ୟରେ କରାଯାଏ। ନିଜ ଦେଶରେ ଏହି କୋଡ୍ ଆପେ ଆପେ ଲାଗିଯାଏ। ହେଲେ କୌଣସି ଇଣ୍ଟରନ୍ୟାସନାଲ ନମ୍ବର ଡାଏଲ୍ କରିବା ପାଇଁ ଆପଣଙ୍କୁ ଏହି କୋଡ୍ ବ୍ୟବହାର କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ଯେତେବେଳେ ନିଜ ଦେଶରେ କୌଣସି ଅନ୍ୟ ଲୋକାଲ ୟୁଜରଙ୍କୁ କଲ୍ କରୁଛନ୍ତି, ସେତେବେଳେ ଏହି କୋଡ୍ ଅଟୋମେଟିକ୍ ଲାଗିଯାଏ। ହେଲେ ଇଣ୍ଟରନ୍ୟାସନାଲ କଲ୍ରେ ଆପଣଙ୍କୁ ଏହି କୋଡ୍ର ବ୍ୟବହାର ଅଲଗା କରିବାକୁ ହେବ। କେଉଁ ଦେଶକୁ କେଉଁ କୋଡ୍ ମିଳିବ, ଏହାର ନିଷ୍ପତ୍ତି ତାର ଜୋନ୍ ଆଉ ଜୋନ୍ରେ ତାର ନମ୍ବର ଆଧାରରେ ହୋଇଥାଏ, ଯେଉଁଥିରେ ଭାରତ ନବମ ଜୋନ୍ର ଭାଗ ଆଉ ଏଠି ଅଧିକାଂଶ ମିଡିଲ୍ ଇଷ୍ଟ ଆଉ ସାଉଥ ଏସିଆର ଦେଶ ରହିଛନ୍ତି। ଏଠି ଭାରତକୁ କୋଡ୍ 1 ମିଳିଛି। ଏଥିପାଇଁ ଭାରତର ଇଣ୍ଟରନ୍ୟାସନାଲ ଡାଏଲିଂ କୋଡ୍ +91। ସେହିପରି ତୁର୍କୀର କୋଡ୍ +90, ପାକିସ୍ତାନ +92, ଆଫଗାନିସ୍ତାନ +93 ଏବଂ ଶ୍ରୀଲଙ୍କା ହେଉଛି +94। ତେବେ ଏହିପରି ଭାବରେ କଣ୍ଟ୍ରି କୋଡ୍ର ସିଲେକ୍ସନ କରାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।